ଆଜି ଏ ଭିଡ଼ିଓରେ ତୁମେ କିଛି ଏପରି କାମ ବିଷୟରେ ଜାଣିବ, ଯାହା ତୁମ ମେମୋରି ପାୱାର ବା ସ୍ମରଣ ଶକ୍ତି ବଢ଼େଇବା ସହିତ ପାଠ ପଢ଼ିବାକୁ ଇଚ୍ଛା ଆପେ ଆପେ ହେବାକୁ ଲାଗିବ। ଏହି ଟପିକଟି ଖାଲି ଏମିତି ହିଁ କୁହା ହଉନି, କେତେ ରିସର୍ଚ୍ଚ ଓ ଏନାଲାଇସିସ୍ ପରେ ସାଇଣ୍ଟିଫିକ ପ୍ରୁଭ୍ ହେଇଛି। ଏହି କାମ ଗୁଡ଼ିକ ତମ ଲାଇଫରେ ଗୋଟେ ବହୁତ ବଡ଼ ଏଫେକ୍ଟ ପକେଇବା ସହ ତମ ଏନର୍ଜିକୁ ବହୁ ଗୁଣରେ ବଢ଼େଇ ଦବ। ଆମେ ଗୋଟେ ଗୋଟେ କରି ସବୁ କାମ ଗୁଡ଼ିକୁ ଦେଖିବା। ଏଥିମଧ୍ୟରୁ ଯାହା ତୁମକୁ ଭଲ ଲାଗୁଛି, ତାହା ତୁମେ ୟୁଜ୍ କରିପାର। ଯଦି ତୁମକୁ ପାଠ ପଢ଼ିବାକୁ ବିଲକୁଲ ଇଚ୍ଛା ହେଉନି, ତେବେ ଆମ ଫାଷ୍ଟ କାମଟି ଯାହା ତୁମେ କରିପାରିବ, ଟ୍ରାଭେଲିଂ ବା ବୁଲିବା। Only or only 5 or 10 minutes travel କରିବା ଦ୍ୱାରା ଆମ ବଡିରେ ବ୍ଲଡ ସାର୍କୁଲେସନ ହେବା ସହ ଆମ ଶରୀରର ସବୁ ଟିସ୍ୟୁ ଗୁଡ଼ିକ ଆକ୍ଟିଭ ହୋଇଯାଏ, ଯାହାଦ୍ୱାରା ଆମ ଶରୀରର ଏନର୍ଜି ଲେଭେଲ ବହୁ ଗୁଣରେ ବଢ଼ିଯାଏ। ଆମ ସେକେଣ୍ଡ ପଏଣ୍ଟରେ ଅଛି ଡ୍ରିଙ୍କ ୱାନ୍ ଗ୍ଲାସ୍ ୱାଟର। ପାଣି ପିଇବା ଦ୍ୱାରା ଆମ ବ୍ରେନ୍ ଆହୁରି ଆକ୍ଟିଭ ହୋଇଯାଏ, କାହିଁକି ନା ବ୍ରେନ୍ର 70% ପାର୍ଟ ୱାଟର ଦ୍ୱାରା ତିଆରି। Third point, find out the interesting topic. Normally ପାଠ ପଢ଼ାଟା ବୋରିଂ ଥାଏ, କିନ୍ତୁ ତାକୁ ଯେତେବେଳେ ରିଏଲ୍ ଲାଇଫରେ ୟୁଜ୍ କରାହେଉଛି, ଜଷ୍ଟ ଫର୍ ଏକ୍ଜାମ୍ପଲ୍, ଗୋଟେ ଆଳୁକୁ ତାର ମଝିରେ ସୂତାଟିଏ ବାନ୍ଧି ତାର ଓସିଲେସନ୍, ଗୋଟେ ଚାବି ରିଙ୍ଗ ଥିବା ଚାବିକୁ ଆଙ୍ଗୁଠିରେ ବୁଲାଇ ତାର ସାର୍କୁଲାର ମୋସନ୍ ଓ କ୍ରିକେଟରେ ବ୍ୟାଟ୍ସମ୍ୟାନ୍ ସିକ୍ସ ମାରିଲା ବେଳେ ବଲ୍ର ପ୍ରୋଜେକ୍ଟାଇଲ୍ ମୋସନ୍, ଏ ସବୁ ଯାକୁ କେବଳ ଲକ୍ଷ୍ୟ କରିବ, କାରଣ ବାହାର ତ କରିପାରିବନି। ପ୍ରଥମେ ତମର ଗୋଟେ ସାଙ୍ଗଟିକୁ ଡାକିବ ଓ ତାକୁ ତା ଗାଲରେ ଠାକିନା ଗୋଟେ ଚାପୁଡ଼ା ଦେବ ଓ ସେ ତୁରନ୍ତ ତମ ଉପରେ ରାଗି ମାରିବାକୁ ଆସିବ। ସେ କେସ୍ରେ ତମେ ତାକୁ ନ୍ୟୁଟନର ଥାର୍ଡ ଲ ବୁଝେଇବ ଯେ ମୁଁ କିପରି ହାତ ଦ୍ୱାରା ତା ଗାଲକୁ କରିଥିବା ଏକ୍ସନ୍ ଯୋଗୁଁ ତା ଆଡ଼ୁ ରିଆକ୍ସନଟା ଆସିଲା। ଆମ ଚ୍ୟାନେଲରେ ମଧ୍ୟ ପାଠପଢ଼ା ଟପିକକୁ ଇଣ୍ଟରେଷ୍ଟିଂ ଭାବରେ ବୁଝା ହେଉଛି। ଯଦି ତମେ +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ତେବେ ଆମ ଚ୍ୟାନେଲକୁ ଯାଇ ସାହିତ୍ୟର ଗୋଟେ ଗୋଟେ ଚାପ୍ଟରକୁ ଦେଖିପାରିବ, କିପରି ଇଣ୍ଟରେଷ୍ଟିଂରେ ତାହା ବୁଝା ହୋଇଛି। ଏହି କାମ ତୁମ ଶରୀରରେ ଗୋଟେ ଏକ୍ସାଇଟମେଣ୍ଟ ସୃଷ୍ଟି କରିବ, ଯାହାଦ୍ୱାରା ତୁମକୁ ଆପେ ଆପେ ପାଠ ପଢ଼ିବା ପାଇଁ କିଛି ମାତ୍ରାରେ ଇଚ୍ଛା ହେବ। ଫୋର୍ଥ ପଏଣ୍ଟ, ମାର୍କ ଆଣିବା ପାଇଁ ଅଧିକ ପାଠ ନୁହଁ, କମ୍ ପାଠ ପଢ଼ିବା ଦରକାର। ଯଦି ତମେ ପରୀକ୍ଷା ଦେବାକୁ ଯାଉଛ ଓ ତମ ବହିରେ 10ଟା ଚାପ୍ଟର ଅଛି, ତେବେ ସେ 10ଟା ମଧ୍ୟରୁ ତମେ ଚାରିଟା ହିଁ ଚାପ୍ଟର ପଢ଼, କିନ୍ତୁ କମ୍ପ୍ଲିଟଲି ପଢ଼ ଓ ଯାହା ପଢ଼ିଲ ତାହା ଗୋଟେ ଖାତାରେ ବା ଗୋଟେ ପେପରରେ ଲେଖିନିଅ। ଆବଶ୍ୟକ ନଥିବା ବହି ଗୁଡ଼ିକୁ ନିଜ ପାଖରେ ରଖନ। ଯେତିକି ପଢ଼ିବାର ଅଛି, ନୋଟ୍ ଗୁଡ଼ିକୁ ସେଗୁଡ଼ିକ ହିଁ ଭଲ ଭାବରେ ପଢ଼। ତେବେ ଆମ ନେକ୍ସଟ ପଏଣ୍ଟରେ, ଯଦି ତମକୁ କିଛି ପାଠ ପଢ଼ିବାର ଅଭ୍ୟାସ ନାହିଁ, ତେବେ ମାତ୍ର ଅଧଘଣ୍ଟା ପାଠ ପଢ଼ିବି ବୋଲି ଭାବି ପାଠ ପଢ଼ ଓ ତାପରେ ନିଜକୁ ରିୱାର୍ଡ ଦିଅ। ଫର୍ ଏକ୍ଜାମ୍ପଲ୍, ଏମିତି ଭାବିବାକୁ ପଡ଼ିବ ଯେ ମୁଁ ଅଧଘଣ୍ଟା ପାଠ ପଢ଼ିଲା ପରେ 10-15 ମିନିଟ୍ ମୋବାଇଲ ଦେଖିବି ବା ନିଜକୁ ଅନ୍ୟ କିଛି ରିୱାର୍ଡ ମଧ୍ୟ ଦେଇପାର। ଅଧିକ ସମୟ ପାଠ ପଢ଼ିବି ବୋଲି ଭାବ ନାହିଁ ବା ପଢ଼ ନାହିଁ। କମ୍ ସମୟ ପାଠ ପଢ଼ି ନିଜକୁ ରିୱାର୍ଡ ଦିଅ। ଏହା ତୁମ ପାଠ ପଢ଼ାକୁ କଣ୍ଟ୍ରୋଲ କରିବ ଓ ପାଠ ପଢ଼ା ପ୍ରତି ଇଣ୍ଟରେଷ୍ଟ ସୃଷ୍ଟି କରିବ। ଓ ସବୁବେଳେ ପାଠ ପଢ଼ାକୁ ବୁଝିବି ବୋଲି ଚେଷ୍ଟା କର, କାରଣ ବୁଝିଲେ ସେ ଜିନିଷଟି ତୁମକୁ ଲାଇଫ ଟାଇମ୍ ପାଇଁ ମନେ ରହିବ ଓ ତମେ ସେ ଜିନିଷଟା ଯଦି ଘୋଷିବ, ତେବେ ତୁମକୁ କିଛି ସର୍ଟ ପିରିୟଡ଼ ପାଇଁ ମନେ ରହିବ ଓ ତମେ ତାହା ପରେ ଭୁଲିଯିବ। ତେବେ ଆମର ଆଉ ଗୋଟେ କାମରେ, ସକାଳେ ହେଉ ବା ଅନ୍ୟ ସମୟରେ ହେଉ, ଆଖି ବନ୍ଦ କରି 5-10 ମିନିଟ୍ ରିଲାକ୍ସରେ ବସ। ଏହାଦ୍ୱାରା ତମ ବ୍ରେନ୍ରେ ଯାହା ସବୁ ଥଟ୍ ଚାଲୁଥିବ, ତାହା ସବୁ କ୍ଲିୟର ହେଇଯିବ ଓ ତମ ପାଠ ପଢ଼ାର କନସିଷ୍ଟେନ୍ସିକୁ ଅତି କମ୍ରେ 21 ଦିନ ପର୍ଯ୍ୟନ୍ତ ବଜାୟ ରଖ। ଏହାଦ୍ୱାରା ପାଠ ପଢ଼ା ନିଜର ଗୋଟେ ହେବିଟ୍ ହେଇଯିବ। ଏ ଅଭ୍ୟାସଟା ତମକୁ କାମ ଦବ ତମ ଫ୍ୟୁଚରରେ ସକ୍ସେସଫୁଲ ହେବା ପାଇଁ।